ପଶ୍ଚିମରୁ ଉପକୂଳ ସବୁଠି ବର୍ଷୁଛି ନିଆଁ। ଦିନ 2:30 ସୁଦ୍ଧା 44.4 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା। ସମ୍ବଲପୁର ହୀରାକୁଦରେ ବି 43 ଡିଗ୍ରୀ ଉପରେ ତାତି। ଅଂଶୁଘାତ ନେଇ ସଚେତନ କଲେ ସରକାର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3 ଜଣଙ୍କର ଅଂଶୁଘାତ ଜନିତ ହୋଇଛି ମୃତ୍ୟୁ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଅସହ୍ୟ ଗରମ ସାଙ୍ଗକୁ କଲବଲ କରୁଛି ବିଦ୍ୟୁତ କାଟ। ଅଘୋଷିତ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ ନେଇ ବଢୁଛି ଲୋକଙ୍କ ଭିତରେ ଅସନ୍ତୋଷ। ରାଜ୍ୟରୁ ବିଭିନ୍ନ ସ୍ଥାନରେ ଉଠିଲା ପ୍ରତିବାଦ। ଶକ୍ତିମନ୍ତ୍ରୀ କହିଲେ, ଅଧିକ ଲୋଡ୍ ପାଇଁ ହେଉଛି ଅସୁବିଧା। ଯୁକ୍ତ ଦୁଇ ମାର୍କସିଟ୍ରେ ବିଭ୍ରାଟ। ଇଂରାଜୀରେ ଛାତ୍ରଙ୍କୁ ମିଳିଛି 100ରୁ 102 ମାର୍କ। ପ୍ରାକ୍ଟିକାଲରେ 20 ଓ ଥିଓରିରେ 82। ତ୍ରୁଟି କେମିତି ହେଲା? ଏଥିପାଇଁ ଦାୟୀ କିଏ? କାରଣ ଖୋଜିବ କି ସିଏଚ୍ଏସ୍ଇ? ରାଜଧାନୀରୁ ନକଲି ଏନ୍ଆଇଏ ଅଫିସର ଗିରଫ। ଜଣେ ମହିଳାଙ୍କ ପାଇଁ ଥାନାକୁ ଦଲାଲି କରିବାକୁ ଆସି ଧରାପଡ଼ିଗଲା ଠକ। ନକଲି ଗାଡ଼ି, ଫେକ୍ ଆଇଡି, ଏକ ଏନ୍ଆଇଏ ଜ୍ୟାକେଟ୍ ହେଲା ଜବତ। ଜମିବାଡ଼ି ବିବାଦକୁ ନେଇ ବାପାକୁ ହାଣିଲା ପୁଅ। ବାଲେଶ୍ୱର ସୋର କୋର୍ଟ ଆଗରେ ବାପାକୁ ଗୋଡ଼େଇ ଗୋଡ଼େଇ କଟୁରୀରେ ହାଣିଲେ ଦୁଇ ପୁଅ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଗଞ୍ଜାମ ପୁରୁଷୋତ୍ତମପୁର ଲଡ଼କାପାଲି ଛକ ନିକଟରେ ଦୁର୍ଘଟଣା। 6 ମୃତଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବସ୍ ଧକ୍କାରେ ଅଟୋରେ ଥିବା 6 ଯାତ୍ରୀ ମୃତ, 4 ଗୁରୁତର। ମାନସିକ ପୂରଣ ପାଇଁ ମା ସିଂହାସିନୀଙ୍କ ନିକଟକୁ ଯାଉଥିଲେ। ଗତବର୍ଷ ରଥଯାତ୍ରା ପରି ନ ହେଉ ବିଶୃଙ୍ଖଳା। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଅତିଥି ଭବନରେ ବସିଥିବା ବୈଠକରେ ଭିଡ଼ ନିୟନ୍ତ୍ରଣ ଉପରେ ଆଲୋଚନା। ସେବାୟତଙ୍କ ଭିତରେ ସମନ୍ୱୟ ଉପରେ ଗୁରୁତ୍ୱ। ପୁରୀ ଜିଲ୍ଲାପାଳ, ଏସ୍ପି ଓ ସେବାୟତ ଉପସ୍ଥିତ।